ପ୍ରଥମ କଥା ଆସୁଛି, ଆସୁଛନ୍ତି ଅଶ୍ୱିନୀ ଆଉ ବଢ଼ିଲା ଚର୍ଚ୍ଚା। ଏବଂ ଜାତୀୟ ରାଜନୀତିରେ ସବୁବେଳେ ଦବଦବା ରଖି ଆସୁଥିବା ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ ସସ୍ପେନ୍ସ ରଖନ୍ତି ଆଉ ସରପ୍ରାଇଜ୍ ଦିଅନ୍ତି। ତୃତୀୟ ପ୍ରାର୍ଥୀ କିଏ ହେବେ, ଯାହାକୁ ନେଇ ସସ୍ପେନ୍ସ ବଢ଼ୁଛି ଯେ ରାଜନୈତିକ ବ୍ୟକ୍ତିବିଶେଷ ହେବେ କି ରାଜ୍ୟସଭା ପ୍ରାର୍ଥୀ ନା ଅଣରାଜନୈତିକ ବ୍ୟକ୍ତି ବିଶେଷ ହେବେ ରାଜ୍ୟସଭା ପ୍ରାର୍ଥୀ। ଯେଉଁ କଥା ଚର୍ଚ୍ଚା କରାଯାଉଛି, ଅଣରାଜନୈତିକ ଚେହେରାକୁ ବାଛିବେ କି ନବୀନ ପଟ୍ଟନାୟକ, ଇଏ ଚର୍ଚ୍ଚା ଆମେ କରୁଛେ। ଦଳ ଭିତରୁ କାହାକୁ ଚୟନ କରିବେ କି ପ୍ରଥମ ପଏଣ୍ଟ ଥିଲା ଏବଂ ଚତୁର୍ଥ ପଏଣ୍ଟ ହେଉଛି କଳା, ସାହିତ୍ୟ, ସଂସ୍କୃତି ବର୍ଗରୁ ଚୟନ କରିବେ କି। ଏବଂ ତାପରେ ଆପଣ ଯଦି ଦେଖିବେ, ମହିଳା ଚେହେରାଙ୍କ କଥା ଯେତେବେଳେ କୁହାଯାଉଛି, 33 ରିଜର୍ଭେସନ୍ କଥା କୁହାଯାଉଛି, ତେଣୁ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି 33%ର ବାର୍ତ୍ତା ଦେବେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ନା ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଆପଣାଇବେ ନବୀନ ପଟ୍ଟନାୟକ? 2019ରେ ଯେଉଁ ଫର୍ମୁଲାଟି ରାଜ୍ୟ ରାଜନୀତିକୁ ସରଗରମ କରିଥିଲା, ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ହେବ କି? ଯେଉଁ ପଏଣ୍ଟ ୱାନ୍, ଦଳ ଭିତରୁ କାହାକୁ ଚୟନ କରିବେ ନା ଦଳ ବାହାରୁ କରିବେ ଏବଂ ସାହିତ୍ୟ, କଳା, ସଂସ୍କୃତିରୁ କାହାକୁ ଆଣିବେ କି, ଇଏ କଥା ଚର୍ଚ୍ଚା ହେଉଛି, ନା ଅଶ୍ୱିନୀ ବୈଷ୍ଣବ ଫର୍ମୁଲା କଥା ଚର୍ଚ୍ଚା ହେଉଛି, ଇଏ ସବୁ ଅନେକ ଦିଗକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି। ଏହାର ଭିତରେ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ତୃତୀୟ ଚେହେରାଟି କିଏ, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛୁ, ଆଉ ଏସବୁ ଭିତରେ ଅଶ୍ୱିନୀ ବୈଷ୍ଣବ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ରାଜନୈତିକ ମହଲରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଇଟା ଏବେ ଚର୍ଚ୍ଚା ତ ଜୋର ଧରିଛି, କାରଣ ଯେହେତୁ ଅଶ୍ୱିନୀ ବୈଷ୍ଣବ ଆଗରୁ ବିଜେପିର ପ୍ରାର୍ଥୀ ଥିଲେ, କିନ୍ତୁ 2019 ନିର୍ବାଚନ ପରେ ତାଙ୍କୁ ବିଜେଡି ସମର୍ଥନରେ ସେ ରାଜ୍ୟସଭା ଯାଇଥିଲେ ଆଉ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ଯେହେତୁ ସିଏ ଏଇ ଟାଇମିଂଟା ଏମିତି, ତାକୁ ନେଇକି ନିହାତି କଳ୍ପନା ଜଳ୍ପନା ପ୍ରକାଶ ପାଉଛି, କାଳେ ସେଇଭଳିଆ ଗୋଟେ ପ୍ରୟୋଗ ପୁଣି ଆମେ 2024 ନିର୍ବାଚନ ପୂର୍ବରୁ ଆମେ ସେମିତି ଦେଖିବୁ, ଏଇଭଳିଆ ଗୋଟେ ଚର୍ଚ୍ଚା ହଉଛି। ଏ ବିଷୟରେ କିଛି ସମର୍ଥନ ଏଯାଏଁ କୋଉ ସୂତ୍ରରୁ କିଛି ଜଣା ପଡୁନାହିଁ। ଅନେକ ନାଁ ଚର୍ଚ୍ଚା ହଉଛି, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବି ଚର୍ଚ୍ଚାରେ ଅଛି, କାରଣ ଯେହେତୁ ଗୋଟେ ନିର୍ବାଚନ ଆସୁଛି, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ବାଲେଶ୍ୱରରୁ ଲୋକସଭା ପାଇଁ ଲଢିବେ, କଟକରୁ ଲଢିବେ, ଅନେକ ଚର୍ଚ୍ଚା ହେଇ ଆସୁଛି। ସେ ତାପରେ ମନା କଲେ ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଲଢିବେ ନାହିଁ। ସୋ ଏଇଭଳିଆ ଗୋଟେ ଚର୍ଚ୍ଚା ନିହାତି ହଉଛି। ଆଉ ଚର୍ଚ୍ଚା ହବାର କାରଣ ଅଛି, କାରଣ ଅଶ୍ୱିନୀ ବୈଷ୍ଣବଙ୍କର ବା ବିଜେଡି ଭିତରେ ବି ଭଲ ସମ୍ପର୍କ ଥିବାର ଗୋଟେ ବି ଇଙ୍ଗିତ ଆମେ ଆଗରୁ ପାଇଛୁ। କାରଣ ଯୋଉ ଭଳିଆ ତାଙ୍କୁ 2019ରେ ଆପଣ ଆଗ ବି ଯୋଉ ଭଳିଆ ସମର୍ଥନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି ଜଣା ପଡିଲା କି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ଅଛି, ଗୋଟେ ସପୋର୍ଟ ଅଛି। ଆଉ ଅନେକ ସମୟରେ ବି ଚର୍ଚ୍ଚା ହୁଏ କି ଅଶ୍ୱିନୀ ବୈଷ୍ଣବ ହିଁ ସେଇ ବ୍ୟକ୍ତି ଯିଏକି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ହୁଏତ ଗୋଟେ ସେତୁ ଭାବରେ କାର୍ଯ୍ୟ କରନ୍ତି, ଆଉ ଗୋଟେ କୋଉଠି ନା କୋଉଠି ଯୋଉ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସାଂସଦରେ ବି ସମର୍ଥନ ଦିଅନ୍ତି, ଆଉ ଅନେକ ସମୟରେ ଯୋଉ ସବୁ ଚର୍ଚ୍ଚା ହୁଏ, ଭଲ ସମ୍ପର୍କ ଅଛି ତାରି ସେ ହିଁ ବୋଧେ ସେଇ ବ୍ୟକ୍ତି।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ, ଯେତେବେଳେ ତିନୋଟି ରାଜ୍ୟସଭା ସିଟ୍ ଖାଲି ହେଉଛି, ପ୍ରଥମ ଥର ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି, ଆଉ ଗୋଟିଏକୁ ସସ୍ପେନ୍ସ ନବୀନ ପଟ୍ଟନାୟକ ରଖୁଛନ୍ତି। ନା ଭାବୁଛନ୍ତି ଅଶ୍ୱିନୀ ବୈଷ୍ଣବ ଭଳି ଚେହେରା ଆସିବେ, ନା ଦଳ ଭିତରୁ କାହାକୁ ବାଛିବେ, ନା ମହିଳା ଚେହେରାକୁ ବାଛିବେ?
ଏଯାଏଁ ତ ଚିତ୍ର ସ୍ପଷ୍ଟ ନାହିଁ। ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ପାଇଁ ସମସ୍ତେ ଜାଣନ୍ତି, ରାଜନୀତିରେ ସିଏ ଅନେକ ସସ୍ପେନ୍ସ ରଖନ୍ତି, ଆଉ ସେସବୁ ମୁହୂର୍ତ୍ତରେ ଅନେକ ନାଁ ଚର୍ଚ୍ଚା ହଉଥିଲା। କାଲି ଯୋଉ ଭଳିଆ ସୁଭାଶିଷ ଖୁଣ୍ଟିଆକୁ ସିଏ ଯେମିତି ପ୍ରାର୍ଥୀ କଲେ, ଦେବାଶିଷ ସାମନ୍ତରାୟକୁ ପ୍ରାର୍ଥୀ କଲେ, ସେଥିଲାଗି ନବୀନ ପଟ୍ଟନାୟକ କିଛି ବି ଘୋଷଣା କରିପାରନ୍ତି। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ହୁଏତ ସିଏ ତାଙ୍କ ପାଇଁ ହୁଏତ ଯଦି କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥାଇପାରେ, ସେଥିପାଇଁ ବି ଏଭଳିଆ ଚର୍ଚ୍ଚା ହଉଛି। କିନ୍ତୁ ଏସବୁ ଜିନିଷର ଅସ୍ପଷ୍ଟ, ଏବେ କିଛି ସେମିତି ସମର୍ଥିତ ସୂତ୍ରରୁ କିଛି ଜଣା ନାହିଁ। ସେ ଲାଗି ନବୀନ ପଟ୍ଟନାୟକଙ୍କ ମନରେ କଣ ଅଛି, ସେ କଣ ଅଙ୍କ କଷୁଛନ୍ତି, ସେଇଟା ଜାଣିବା ଏବେ ଏକା ସ୍ଥିତିରେ ହୁଏତ ସମ୍ଭବପର ନୁହେଁ। କିନ୍ତୁ ଯେହେତୁ ତାଙ୍କର ଏଇ ଟାଇମିଂ, ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ନାମାଙ୍କନ ପତ୍ର ଭର୍ତ୍ତି କରିବାର ଅଛି, ଆଉ ସଡନଲି ତାଙ୍କର ଏଭଳିଆ ଗୋଟେ ଆସିଲା କି ସେ ଆସୁଛନ୍ତି, ପାର୍ଟି ଅଫିସକୁ ଯିବେ, ଆଉ ଏଠି ତାଙ୍କର କଣ କାର୍ଯ୍ୟକ୍ରମ ଅଛି ସେଇଟା କେନ୍ଦ୍ରମନ୍ତ୍ରୀ କେତେବେଳେ ବି ରିଭ୍ୟୁ କରିକି ଆସିପାରିବେ। ସେ ଲାଗି ସେମିତି ଗୋଟେ ତାଙ୍କର ଆଗରୁ କିଛି ପ୍ରି ପ୍ଲାନ୍ଡ ଇଭେଣ୍ଟ କିଛି ନଥିଲା, ସେ ଲାଗି କଣ ତାଙ୍କର ଲୋକାଲ କାର୍ଯ୍ୟକ୍ରମ ଅଛି ସେଭଳିଆ ବି କିଛି ଏଯାଏଁ ଆମେ ସୂଚୀ ପାଇନାହୁଁ। ସେଥିପାଇଁ ନିହାତି କଳ୍ପନା ଜଳ୍ପନା।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ଆସନ୍ତାକାଲି ଛୁଟି ଦିନ ରହୁଛି, 15 ତାରିଖ ହେଉଛି ସେ ଅନ୍ତିମ ବା ଶେଷ ନାମାଙ୍କନର ଦିନ ରହୁଛି, ତେଣୁ ଆଗକୁ ନିର୍ବାଚନ 30-35 ଦିନ ରହିଲା ସାଧା ନିର୍ବାଚନ, ତେଣୁ ସବୁ ଦିଗକୁ ବିଚାର ବିମର୍ଶ କରି ନବୀନ ପଟ୍ଟନାୟକ ଏଇ ଅଙ୍କ କଷୁଛନ୍ତି କିଏ ରାଜ୍ୟସଭା ଯିବେ?
ନିହାତି ସେଟା ତ ସ୍ୱାଭାବିକ କଥା, କାରଣ ଯେହେତୁ ଆଗକୁ ଏଡେ ବଡ ନିର୍ବାଚନ ଅଛି, ନିହାତି ସେ ରାଜ୍ୟସଭା ଯାହାକୁ ବି ପଠେଇବେ ଗୋଟେ କିଛି ରାଜନୈତିକ ଇକ୍ୱେସନକୁ ଦେଖିକି ପଠେଇବେ। ଯେମିତି ପୁରୀ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଚର୍ଚ୍ଚା ହେଲା, ଦେବାଶିଷ ସାମନ୍ତରାୟଙ୍କୁ କାହିଁ ପଠଉଛନ୍ତି ସେ ବିଷୟରେ ବି ଆମେ କାଲି ଅନେକ ଥର ଅନେକ ଜାଗାରେ ଚର୍ଚ୍ଚା ସବୁଆଡେ ହେଇଛି। ସେଥିପାଇଁ ନିହାତି ଥାର୍ଡ କ୍ୟାଣ୍ଡିଡେଟଟା ହୁଏତ ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କ ଭିତରେ ସେମିତି କିଛି ଗୋଟେ ହୁଏତ ଅଣ୍ଡରଷ୍ଟାଣ୍ଡିଂ ଥିବ, ଯୋଉଟା କି ବାରମ୍ବାର ଚର୍ଚ୍ଚା ହୁଏ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ରହୁଛି, ତାହେଲେ ହୁଏତ ଅଶ୍ୱିନୀ ବୈଷ୍ଣବ ବି ଯିବାଟା କିଛି ଗୋଟେ ବିରାଟ ସରପ୍ରାଇଜ ହବନି, କାରଣ ଥରେ ସେ ଯାଇସାରିଛନ୍ତି। କିନ୍ତୁ କଣ ତା ଭିତରେ ଚାଲିଛି ସେଟା ଜାଣିବାଟା ନିହାତି ଗୋଟେ ନିହାତି ଡିଫିକଲ୍ଟ, କିନ୍ତୁ ନିହାତି ଗୋଟେ ସସ୍ପେନ୍ସ ଅଛି। ଆଉ ନବୀନ ପଟ୍ଟନାୟକ ତାଙ୍କର 2024 ବିଧାନସଭା ନିର୍ବାଚନକୁ ଖାସ କରି ନଜର ରଖି ଯାହା ବି ରଣନୀତି ସ୍ଥିର କରୁଛନ୍ତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।